କେବଳ ଟଙ୍କିକିଆ କଏନ୍ରେ ବାଇକ୍ କିଣିଲେ ଯୁବକ। କଏନ୍ ଗଣିବାକୁ କର୍ମଚାରୀଙ୍କୁ ଲାଗିଲା 10 ଘଣ୍ଟା ସମୟ। ଶେଷରେ 2,60,000 ଟଙ୍କାରେ କିଣିଲେ ବାଇକ୍। କଥାରେ କୁହନ୍ତି ବୁନ୍ଦ ବୁନ୍ଦରେ ସାଗର। ଯଦି କଥାଟି ସତ, ତେବେ ଟଙ୍କାଏ ଟଙ୍କାଏର ହଜାର କହିଲେ ଭୁଲ ହେବନି। କିନ୍ତୁ ତାମିଲନାଡୁର ଜଣେ ଯୁବକ ଟଙ୍କାଏ ଟଙ୍କାଏ କରି ଲକ୍ଷ ଲକ୍ଷ ଯୋଡ଼ି ଦେଇ ଏକ ବାଇକ୍ କିଣିଛନ୍ତି, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଟଙ୍କାଏ ଟଙ୍କାଏ ସଞ୍ଚୟ କରି ଏହି ଯୁବକ ଜଣକ 3 ବର୍ଷରେ 2,60,000 ଟଙ୍କା ସଂଗ୍ରହ କରିଥିଲେ, ଆଉ ସେହି ଟଙ୍କାରେ କିଣିଛନ୍ତି ବାଇକ୍। ବଡ଼ କଥା ହେଉଛି, ଏହି ଟଙ୍କା ଗଣିବାକୁ ବାଇକ୍ ସୋରୁମ୍ କର୍ମଚାରୀଙ୍କୁ 10 ଘଣ୍ଟା ସମୟ ଲାଗିଥିଲା। ଏହି ଯୁବକ ଜଣକ ହେଉଛନ୍ତି ତାମିଲନାଡୁର ସେଲମର ଭି ଭୂପତି। ଗତ ଶନିବାର ଦିନ ସେ ସଞ୍ଚୟ କରିଥିବା କଏନ୍କୁ ନେଇ ଏକ ସୋରୁମ୍ ଯାଇଥିଲେ ଆଉ ନୂଆ ବଜାଜ ଡୋମିନାର ବାଇକ୍ କିଣିଥିଲେ। ଭୂପତିଙ୍କ କଏନ୍ ଗଣିବା ପାଇଁ ସୋରୁମ୍ର କର୍ମଚାରୀଙ୍କୁ 10 ଘଣ୍ଟା ଲାଗିଥିଲା ବୋଲି ଭାରତ ଏଜେନ୍ସିର ପରିଚାଳକ କହିଛନ୍ତି। ଭୂପତି ହେଉଛନ୍ତି ଜଣେ ବିସିଏ ସ୍ନାତକ। 4 ବର୍ଷ ତଳେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିବା ପୂର୍ବରୁ ସେ ଗୋଟିଏ ଘରୋଇ କମ୍ପାନୀରେ କମ୍ପ୍ୟୁଟର ଅପରେଟର ଭାବେ କାର୍ଯ୍ୟ କରୁଥିଲେ। 3 ବର୍ଷ ତଳେ ବାଇକ୍ଟିଏ କିଣିବାକୁ ସେ ମନ ବଳାଇଥିଲେ। ସେତେବେଳେ ଏହି ବାଇକ୍ର ମୂଲ୍ୟ ଥିଲା 2 ଲକ୍ଷ ଟଙ୍କା, କିନ୍ତୁ ତାଙ୍କ ପାଖରେ ଏତେ ଟଙ୍କା ନଥିଲା। ମାତ୍ର ବିନ୍ଦୁ ବିନ୍ଦୁ ଜଳରେ ସିନ୍ଧୁ କରିବା ନ୍ୟାୟରେ ଭୂପତି ତାଙ୍କ କୁମ୍ପିରେ ଟଙ୍କିକିଆ କଏନ୍ଟେ ପୁରାଉଥିଲେ। ଶେଷରେ ସେ ତାଙ୍କର ମନଲାଖି ବାଇକ୍ କିଣିବାକୁ ସମର୍ଥ ହୋଇଛନ୍ତି। Bureau report, Odisha reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।